ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ଧୂଷୁରୀ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଧୂଷୁରୀ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। 12ଘଣ୍ଟିଆ ବନ୍ଦ ଡାକରାରେ ଧୂଷୁରୀ ଅଞ୍ଚଳର ଜନସାଧାରଣ, ସବୁ ଦଳର ନେତା, ଅଞ୍ଚଳର ବହୁ ସମାଜସେବୀ, ଯୁବଗୋଷ୍ଠୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସଫଳ ସହଯୋଗ ରହିଥିଲା।
ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଚାହିଁବ, ଏହାର ରୂପ ଭୟାବହ ହେବ ବୋଲି ଆଞ୍ଚଳିକ ବିକାଶ ପରିଷଦ ଜଣାଇ ଦଉଛି। ଏ ଧୂଷୁରୀ ହେଉଛି ସଂଗ୍ରାମ ମାଟିର ଧୂଷୁରୀ। ଏଠି ତାଙ୍କ ହକ୍ ପାଇଁ କିଛି ବି କରିପାରିବେ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ଆମ ହକ୍ ଯଥାଶୀଘ୍ର ମାନିନିଅ।
ଯଦି ଚଳିବ, ଯଦି ଚଳିବ, ରାସ୍ତାଘାଟର ଲଢ଼େଇ ହବ, ରାସ୍ତାଘାଟର ଲଢ଼େଇ ହବ, ଲଢ଼େଇ ହବ, ସିଡିଏମ୍ ତୁମେ ଜବାବ ଦେବ, ସିଡିଏମ୍ ତୁମେ ଜବାବ ଦେବ।
ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକଜଣିଆ ଟିମ୍ ଏବଂ ନିଜେ ଜିଲ୍ଲା ଚିକିତ୍ସା ଅଧିକାରୀ ପହଞ୍ଚି ନୂତନ ସ୍ଥାୟୀ ଡାକ୍ତର ନିଯୁକ୍ତିର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମର ଯୋଉ କଣ୍ଟ୍ରାକ୍ଟର ଡାକ୍ତର ନୂଆ ଜଣେ ଜଏନ୍ କଲେ, ଗୀତା ମ୍ୟାଡ଼ାମ ଆଗରୁ ଅଛନ୍ତି। ଆଉ ଜଣେ ଡକ୍ଟର ପ୍ରତି ଆପଣମାନେ ଯାହାକୁ ନାଁ ସିଲେକ୍ସନ କରିଥିଲେ, ସିଏ ରାଜି ଅଛନ୍ତି ଏଠି ଆସିବା ପାଇଁ। ମୁଁ ଆଜି ଗଲେ ତାଙ୍କୁ ଡେପୁଟେସନ କରିବି। ଗଲା ପରେ ସେ କାଲିଠୁ ଆସିକି କାର୍ଯ୍ୟରେ ରହିବ। ତେଣୁ ଆପଣଙ୍କ ଏରିଆରେ ତିନି ଜଣ ଡାକ୍ତର ହେବେ। ତେଣୁ ମୁଁ ଦେଖିବି ସେ ତିନି ଜଣ ଡାକ୍ତର କେମିତି 24 ଘଣ୍ଟା ସର୍ଭିସ ଆପଣଙ୍କ ହସ୍ପିଟାଲ ଦେବେ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଡାକ୍ତରମାନଙ୍କ ପାଇଁ କ୍ୱାର୍ଟର ଯୋଉ ନାହିଁ, ତାର ପ୍ରପୋଜାଲ ବି ମୁଁ ପଠେଇଦେବି। ପଠେଇଦେଲା ପରେ ସାଙ୍ଗେ ସାଙ୍ଗେ ବୋଧେ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ ଆସିଗଲା ପରେ ପରେ ମାର୍ଚ୍ଚ ଭିତରେ ବୋଧେ କାମ ଆରମ୍ଭ କରିବାକୁ ଚେଷ୍ଟା କରିବି।
ଏହାପରେ ଭଦ୍ରକରୁ ଧୂଷୁରୀ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ପୂର୍ବ ଭଳି ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ ଦୋକାନ ବଜାର ଖୋଲିଥିଲା। ଭଦ୍ରକରୁ ସଂଘମିତ୍ରା, ଏସ୍ଏସ୍ପି ମିଡିଆ।